ନମସ୍କାର ପୂଜ୍ୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ମୁଁ ଲେଖିକା ସୁଚରିତା ବେହେରା ବାଲେଶ୍ୱରରୁ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ମୋର ସ୍ୱରଚିତ କବିତା ଗାନ୍ଧୀ ଜୟନ୍ତୀ ଆବୃତ୍ତି କରୁଅଛି। ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ମୋର କବିତାକୁ ସାଫଲ୍ୟମଣ୍ଡିତ କରିବେ। ମୋର କବିତାର ଶୀର୍ଷକ ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ଜାତୀୟ ସଂହତି, ଶାନ୍ତି ମୈତ୍ରୀ ମୂଲ୍ୟବୋଧ, ସମ୍ପୂର୍ଣ୍ଣ ବିଶ୍ୱର ଜାତିର ପିତା ସେ ନ୍ୟାୟ ଅହିଂସାର ସ୍ତମ୍ଭ। ତୁମ ଅନ୍ତର୍ଦୃଷ୍ଟି ତୁମ ବିବେଚନା ସଦୃଶ ଆଜିକେ ନାହିଁ, ରାମରାଜ୍ୟଟିଏ ଗଢ଼ି ତୋଳିବାର ସ୍ୱପ୍ନ ଦେଖାଇଲ ଯହିଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଗର୍ବିତ ଭାରତବାସୀ, ସଂସ୍କାର ସଂସ୍କୃତି ଶାନ୍ତି ମୈତ୍ରୀ ପଥେ ବାର୍ତ୍ତାବହ ବିଶ୍ୱବାସୀ। ସ୍ୱାଧୀନତା ପରେ ଦେଶର ଉନ୍ନତି ଜନସାଧାରଣ ସମୀକ୍ଷା, ଜାତୀୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ଜାତି ଧର୍ମ ବର୍ଣ୍ଣ ଐକ୍ୟତା। ବିଦ୍ୟାଳୟଠାରୁ କାର୍ଯ୍ୟାଳୟ ଯାଏଁ ଏହା ଜାତୀୟ ପର୍ବମାନ, ଦେଶବାସୀଙ୍କର ଅକ୍ଷୁଣ୍ଣ ଐକ୍ୟତା ସଂକଳ୍ପର ଏହି ଦିନ। ତ୍ରିରଙ୍ଗା ଉଡ଼ୁଛି ନୀଳ ଆକାଶରେ ସ୍ୱାଧୀନତାର ପ୍ରାରବ୍ଧ, ସଜିତ ସୁନ୍ଦର ସ୍ୱାଗତ କରୁଛୁ ଗାନ୍ଧୀ ଜୟନ୍ତୀ ଉତ୍ସବ। ସ୍ଥିତପ୍ରଜ୍ଞ ହୋଇ ସଂକଳ୍ପ କରିବା ଗାଇ ଏକତାର ସ୍ୱର, ସ୍ୱତନ୍ତ୍ର ଭାରତ ଉନ୍ନତି ପଥରେ ସର୍ବକ୍ଷେତ୍ରେ ଅଗ୍ରସର। ଆମେ ଜାଗୃତ ଭାରତବାସୀ ଯେ ଗାନ୍ଧୀ ଜୟନ୍ତୀ ଜାତିର ପିତା, ଶ୍ରଦ୍ଧାଞ୍ଜଳି ଆମେ ତାଙ୍କୁ ଜଣାଉଛୁ ଦିବ୍ୟ ଚେତନାର ଦ୍ରଷ୍ଟା, ଶ୍ରଦ୍ଧାଞ୍ଜଳି ଆମେ ତାଙ୍କୁ ଜଣାଉଛୁ ଦିବ୍ୟ ଚେତନାର ଦ୍ରଷ୍ଟା।